ପାକିସ୍ତାନ ସେନା ମୁଖ୍ୟ ଏବଂ ସଦ୍ୟ ନିଯୁକ୍ତ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିର ଆଜିକାଲି ଆମେରିକା ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ଆମେରିକାରେ ରହୁଥିବା ପାକିସ୍ତାନୀ ସମ୍ପ୍ରଦାୟକୁ ସମ୍ବୋଧିତ କରିଥିଲେ। ତାଙ୍କ ଭାଷଣରେ ମୁନିର ଅନେକ ପ୍ରସଙ୍ଗରେ କହିଥିଲେ, କିନ୍ତୁ ସେ ଭାରତ ବିରୋଧରେ କଡ଼ା ବୟାନ ଦେବା ପାଇଁ ଏହି ମଞ୍ଚକୁ ବ୍ୟବହାର କରିଥିଲେ। ସେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 4 ଦିନିଆ ସଂଘର୍ଷକୁ ପାକିସ୍ତାନ ବିଜୟ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ। ମୁନିର କହିଛନ୍ତି, ପାକିସ୍ତାନ 1971 ପରାଜୟକୁ କେବେ ଭୁଲିବନି ଏବଂ ସମୟ ଆସିଲେ ଏହାର ଜବାବ ଦେବ। ପାକିସ୍ତାନ ସେନା ଭାରତର ଯେକୌଣସି କାର୍ଯ୍ୟର ଜବାବ ଦେବାକୁ ସକ୍ଷମ। ସୈୟଦ ଅସୀମ ମୁନିର କହିଛନ୍ତି, ପାକିସ୍ତାନ ଭାରତ ବିରୋଧରେ ପାଞ୍ଚଟି ସ୍ତରରେ ଯୁଦ୍ଧ କରିଛି। ଏଥିରେ ସାଇବର ଯୁଦ୍ଧ ମଧ୍ୟ ସାମିଲ। ପାକିସ୍ତାନୀ ହ୍ୟାକର୍ସମାନେ ଭାରତର 70% ଗ୍ରିଡ୍ ଷ୍ଟେସନକୁ ହ୍ୟାକ୍ କରି ବନ୍ଦ କରିଦେଇଛନ୍ତି। ପାକିସ୍ତାନୀ ଡ୍ରୋନ୍ ଦିଲ୍ଲୀ ଏବଂ ଗୁଜୁରାଟରେ ପହଞ୍ଚିଛି। ମୁନିର ଆଉ ଏକ ଦାବି କରିଛନ୍ତି, ଭାରତର ଟ୍ରେନ୍ ସିଷ୍ଟମ ମଧ୍ୟ ହ୍ୟାକ୍ ହୋଇଛି। ତଥାପି ସେ ଏହି ଦାବିଗୁଡ଼ିକର କୌଣସି ପ୍ରମାଣ ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଆମେରିକାରେ ଦିଆଯାଇଥିବା ତାଙ୍କ ଭାଷଣରେ ଅସୀମ ମୁନିର ସ୍ୱୀକାର କରିଛନ୍ତି, ଭାରତ ବିପକ୍ଷ ଯୁଦ୍ଧରେ ପାକିସ୍ତାନ ଚାଇନାରୁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ପାଇଛି। ପାକିସ୍ତାନ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଏପରି ଭାବରେ ବ୍ୟବହାର କରିଛି ଯେ ଚାଇନା ମଧ୍ୟ ସେମାନଙ୍କ ପ୍ରସ୍ତୁତିରେ ପ୍ରଭାବିତ ହୋଇଛି। ଏହି ସମୟରେ ମୁନିର ଆତଙ୍କବାଦ ପ୍ରସଙ୍ଗ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସୋଭିଏତ ୟୁନିୟନ ଆଫଗାନିସ୍ତାନ ଉପରେ ଆକ୍ରମଣ ପରେ ଆମେରିକାର ସହାୟତାରେ ପାକିସ୍ତାନରେ ଜିହାଦୀ ସଂସ୍କୃତି ବିକଶିତ ହୋଇଥିଲା ଏବଂ ଏହାପରେ ଅନେକ ଆତଙ୍କବାଦୀ ସଂଗଠନ ମୂଳ ପାଲଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।